ପଶ୍ଚିମ ଏସିଆର ଉଚ୍ଚତମ ସେତୁ ମଧ୍ୟରୁ ଗୋଟିଏ ଇରାନର କାରାଜରେ ଥିବା ବି-1 ସେତୁ, ଯାହାକୁ ଆମେରିକା ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କରି ଧ୍ୱଂସ କରିଦେଇଛନ୍ତି। ଏଥିସହ ଟ୍ରମ୍ପ ଇରାନକୁ ପୁଣି ଥରେ ଚେତାବନୀ ଦେଇଛନ୍ତି। ଭିଡିଓ ସେୟାର କରି ଧମକ ଦେଇଛନ୍ତି ଟ୍ରମ୍ପ। ବି-1 ସେତୁକୁ ଉଡ଼ାଇ ଦେଇଛି ଆମେରିକା। ଆକ୍ରମଣରେ ସେତୁଟି ଆଂଶିକ ଭାବେ ନଷ୍ଟ ହୋଇଯାଇଛି, ଯେଉଁଥିରେ ଅତି କମ୍ରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଇରାନ ସରକାରୀ ଗଣମାଧ୍ୟମ ଏହାକୁ ଆମେରିକୀୟ ଶତ୍ରୁ ଦ୍ୱାରା ଏକ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ଏହି ସେତୁଟି ତେହରାନକୁ ପଶ୍ଚିମ କାରାଜ ସହର ସହିତ ସଂଯୋଗ କରୁଥିବା ଏକ ପ୍ରମୁଖ ରାଜପଥର ଅଂଶ ରହିଥିଲା। ବର୍ତ୍ତମାନ ନିର୍ମାଣ ନୂତନ ଉଦ୍ଘାଟନାଧୀନ ଥିଲା। 136 ମିଟର ଉଚ୍ଚତା ସହିତ ଏହାକୁ ମଧ୍ୟପ୍ରାଚ୍ୟ ଇଞ୍ଜିନିୟରର ଏକ ଚମତ୍କାର ଅଂଶ ଭାବେ ବିବେଚନା କରାଯାଉଥିଲା। ଫୁଟେଜରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରୁଥିବା ବେଳେ ସେତୁର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ମଧ୍ୟପ୍ରାଚ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ସଂଘର୍ଷ ସାଧାରଣ ଲୋକଙ୍କ ଜୀବନକୁ କଷ୍ଟ କରିଦେଇଛି। ଇରାନର ଆଲବୋର୍ଜ ପ୍ରଦେଶରେ ନିର୍ମାଣାଧୀନ ବି-1 ସେତୁ ଆମେରିକା ଇସ୍ରାଏଲ ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ତେବେ ଇରାନ ରାଜଧାନୀ ତେହରାନକୁ ପଶ୍ଚିମ କାରାଜ ସହ ସଂଯୋଗ କରୁଥିବା ହାଇୱେ ବ୍ରିଜଟିକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। କାରାଜର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ବର୍ଷ ବି-1 ସେତୁ ଉଦ୍ଘାଟନ ହୋଇଥିଲା। ପ୍ରାୟ ଏହା ସମ୍ପୂର୍ଣ୍ଣ ହୋଇସାରିଛି। ଏହାକୁ ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ସେତୁ ଭାବେ ବିବେଚନା କରାଯାଏ। ହଠାତ୍ ସେତୁ ଉପରେ ଆକ୍ରମଣ କରିବା ଯୋଗୁଁ ଆଖପାଖ ଅଞ୍ଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଦ୍ୟୁତ୍ ବିଭ୍ରାଟଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଅଚଳ ହୋଇଯାଇଛି। ଇରାନର ଉତ୍ତର କାରାଜରେ ଅବସ୍ଥିତ ବି-1 ସେତୁକୁ ପଶ୍ଚିମ ଏସିଆର ସବୁଠାରୁ ବଡ଼ ସେତୁ ଭାବରେ ବିବେଚନା କରାଯାଉଥିଲା। ଏହାର ମୂଲ୍ୟ ପ୍ରାୟ 400 ନିୟୁତ ଆମେରିକୀୟ ଡଲାର ଥିଲା। 1050 ମିଟର ଲମ୍ବା ଏହି ସେତୁଟି ଆଠଟି ଭାଗରେ ବିଭକ୍ତ ହୋଇଥିଲା, ଯେଉଁଥିରେ 176 ମିଟର ଲମ୍ବା ମୁଖ୍ୟ ସ୍ପାନ୍ ଏବଂ 136 ମିଟର ଉଚ୍ଚ ପିୟର ଅନ୍ତର୍ଭୁକ୍ତ। ଏହା ଇରାନର ରାଜଧାନୀ ତେହରାନକୁ ପଶ୍ଚିମ କାରାଜ ସହର ସହିତ ସଂଯୋଗ କରୁଥିବାର ଏକ ରାଜପଥ ସେତୁ, ଯାହାକୁ ଆମେରିକା ଧ୍ୱଂସ କରିଦେଇଛି। ଏଥିସହ ଇରାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।